Good morning, sir.
Sir.
Morning, sir.
Good morning, sir.
Today we will discuss about the new chapter, that is your genetics.
Morning, sir.
Last class ଆମର health and disease complete ହେଇଗଲା। ଆଜି ଆମେ କଣ ପଢିବା? Genetics ପଢିବା।
Good morning, sir.
One of the important chapter, ଏଥିରେ ଚାରିଟା long question ଆସିବ। ଓକେ, ତ ଆଜି ଆମେ ଜଷ୍ଟ ଇଣ୍ଟ୍ରୋଡକ୍ସନ ଦେଇକି ଟର୍ମ ବିଷୟରେ ପଢିବା। ତମମାନଙ୍କର ବଟନୀରେ ବି ଜେନେଟିକ୍ସ ଥିଲା, ସେଇଥିରେ ବି ତମେ ଟର୍ମ ପଢିଥିବ, କିନ୍ତୁ ଏଇଥିରେ ବି ଆମେ କଣ ପଢିବା? ଜେନେଟିକ୍ସରେ ଟର୍ମ ଟର୍ମିନୋଲୋଜି ଦେଖିବା, କୋଉ କୋଉ ଟର୍ମ ୟୁଜ ହୁଏ ଜେନେଟିକ୍ସରେ, ସେ ବିଷୟରେ ଡିସ୍କସ କରିବା। ଆଣ୍ଡ ଦେନ୍ ଆମେ ଆମର ଲଙ୍ଗ କ୍ୱେଶ୍ଚନ ଆଡ଼କୁ ଯିବା। ଚାରିଟା ଲଙ୍ଗ କ୍ୱେଶ୍ଚନ ଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ବହୁତ ଟାଇମ ଏକ୍ଜାମରେ ଆସେ। So genetics, what is genetics? What do you mean by genetics? Anybody? So genetics is the branch of biology which deals with study of heredity and variation. Okay, it is the branch of biology which deals with study of heredity and variation. Heredity and variation. So genetics is the branch of biology which deals with study of heredity and variation. These two terms are important. Heredity and variation ବିଷୟରେ study କରିବାକୁ ଆମେ କଣ କହୁ? Genetics. Next, what is heredity and variation? ଆମେ କଣ କହିଲେ ଏବେ genetics କୁ? Genetics ପଢୁଛେ ମାନେ କଣ ପଢିବାରେ? ଇଣ୍ଡିଭିଜୁଆଲ ମାନଙ୍କର heredity and variation ବିଷୟରେ ଡିସ୍କସ କରିବା। So heredity କଣ, variation କଣ, କିଏ କହିପାରିବ? What is heredity and variation? ଯେହେତୁ ବଟନୀରେ ଅଲରେଡି ଅଛି, ପଢା ସାରିଥିବ ବୋଧେ। ତ heredity ଆଉ variation କିଏ ଜାଣିଛ କିଛି? What is heredity? Heredity means transmission of genetic characters or genetic material, you can say characters, genetic characters from parents to offspring, parents to offspring is called as heredity. ତ ଆମେ ଯାହା ଦେଖୁଛୁ, ଆମେ ହେରିଡିଟିରେ କଣ ଦେଖୁ? ଲାଇକ୍ ବିଗେଟ୍ସ ଲାଇକ୍। ଯଦି ସନ୍ ଯଦି ହେଲା, ଫାଦରର ରିଜେମ୍ବଲେନ୍ସ ରହୁଛି, ଫାଦର ସହିତ ସିମିଲାରିଟି ରହୁଛି। ଯଦି ଡଟର ହେଲା, ମଦର ସହ ସିମିଲାରିଟି ରହୁଛି। ତ ଯୋଉ ସିମିଲାରିଟି ରହୁଛି, କାହିଁକି ରହୁଛି? Due to the transmission of genetic characters from parents to the offspring. Okay, ତ ତାକୁ କୁହାଯାଏ heredity. Transmission of genetic characters from parents to offspring is called as a heredity. Okay, so heredity ଆମେ କଣ ଦେଖିବା ଯେ ଗୋଟେ ଜିନ୍ କିମ୍ବା ଜେନେଟିକ୍ କ୍ୟାରେକ୍ଟର୍ସ ପ୍ୟାରେଣ୍ଟସ୍ ଠାରୁ ଅଫସ୍ପ୍ରିଙ୍ଗ ପାଖକୁ କେମିତି ଆସେ, ସେଇ ପ୍ରୋସେସକୁ ଇନହେରିଟାନ୍ସ କୁହାଯାଏ ଆଉ ତାକୁ ହେରିଡିଟି କୁହାଯାଏ। ଓକେ, ତ ହେରିଡିଟିରେ ପ୍ୟାରେଣ୍ଟସ୍ ଠାରୁ ଅଫସ୍ପ୍ରିଙ୍ଗ ପାଖକୁ ଜେନେଟିକ୍ କ୍ୟାରେକ୍ଟର୍ସ ଗୁଡାକ ଟ୍ରାନ୍ସମିଶନ ହେଇଥାଏ। ଲାଇକ୍ ବିଗେଟ୍ସ ଲାଇକ୍ ମାନେ କୁହାଯାଉଛି ଯେ ଯଦି ମଦର ଫାଦର ଅଛନ୍ତି, ତାଙ୍କର ଗୋଟେ ପୁଅ ହେଲା, ଦେନ୍ ସେ ସନ୍ ଫାଦର ସହିତ ସିମିଲାରିଟି ରହୁଛି, ଡଟର ହେଲେ ମଦର ସହିତ ସିମିଲାରିଟି ରହୁଛି। That is due to heredity. Heredity means transmission of genetic characters from parents to offspring. Next, what is variation? Variation means difference in individuals. Difference in individuals within same species or of the same species. Heredity ହଉଛି କିନ୍ତୁ ଆମେ ଏକ୍ଜାକ୍ଟଲି ଆଲାଇକ୍ ହେଇପାରୁନୁ। ଆମ ଫାଦର ଯେମିତି, ଆମେ ଡିଟୋ ସେମିତି ହେଇପାରୁନୁ, କିମ୍ବା ଆମ ବ୍ରଦର ଯେ ଦେଖିବାକୁ ଯେମିତି, ଆମେ ତା ଭଳି ଏକ୍ଜାକ୍ଟଲି ହେଇପାରୁନୁ। କିଛି ଭେରିଏସନ୍ସ ରହୁଛି। ତ variation means what? Different in individuals of same species. ଗୋଟିଏ ସ୍ପେସିସ୍ ରହି ଆମେ ଡଗ୍ କୁ କ୍ୟାଟ୍ ସହିତ କମ୍ପେୟାର କରିପାରିବାନି, because dog and cat are from different species. ଆମେ କଣ କରିବା? ଗୋଟିଏ ହିଁ ସ୍ପେସିସ୍ କୁ ଦେଖିବା। ସପୋଜ ଡଗ୍ ଯଦି ଗୋଟିଏ ମଦରରୁ ଲିଟର, ଡଗ୍ ଲିଟର ମାନେ ବୁଝିପାରୁଛ, 6-7 ନମ୍ବର୍ସ ଅଫ ବେବିକୁ ସେ ଜନ୍ମ ଦେଇଥାଏ ଗୋଟେ ଡଗ୍।
ଓକେ, ତ ସେମାନଙ୍କ ଭିତରେ ଆମେ ଯଦି ରିଜେମ୍ବଲେନ୍ସ ଦେଖିବା, ସେମାନଙ୍କର ଡିଫରେନ୍ସ ଆସିବ। କିମ୍ବା ଆମେ ଯଦି ହ୍ୟୁମାନ ବିଙ୍ଗ କଥା ଚିନ୍ତା କରିବା, ମୋ ବ୍ରଦର, ଆମେ ଯଦି ଦୁଇ ଭାଇ ଅଛୁ, ମୁଁ ମୋ ଭାଇ ଭିତରେ ପୁରା ଅଲଗା କ୍ୟାରେକ୍ଟର୍ସ ରହିବ, ଦେଖିବାକୁ ଅଲଗା ରହିବ। ଏକ୍ସେପ୍ଟ ଆଇଡେଣ୍ଟିକାଲ ଟ୍ୱିନ୍ସ, ମନୋଜାଇଗୋଟିକ ଟ୍ୱିନ୍କୁ ଛାଡ଼ିଦେଲେ ସମସ୍ତଙ୍କର କ୍ୟାରେକ୍ଟର୍ସ ଆଉ ମର୍ଫୋଲୋଜିକାଲ ଷ୍ଟ୍ରକ୍ଚର ପୁରା ଏକ୍ଜାକ୍ଟଲି ଆସିବ ନାହିଁ, କିଛି ନା କିଛି ଭେରିଏସନ ରହିବ। କଣ କହିଲେ? ଏକ୍ସେପ୍ଟ ମନୋଜାଇଗୋଟିକ ଟ୍ୱିନ୍ସ। ତମ ରିପ୍ରଡକ୍ସନ ସରିଥିବ, ମ୍ୟାଡାମ ପଢେଇଥିବେ ମନୋଜାଇଗୋଟିକ ଟ୍ୱିନ୍ କଣ ମଲ୍ଟିପଲ ବର୍ଥରେ। ମନୋଜାଇଗୋଟିକ ଟ୍ୱିନ୍ ମାନେ କଣ? ଗୋଟିଏ ଜାଇଗୋଟ ସ୍ପ୍ଲିଟ୍ ହେଇକି ଟୁ ପାର୍ଟରେ ଡିଭାଇଡ ହବ ଆଉ ସେଇଥିରୁ ଦୁଇଟା ଏମ୍ବ୍ରିଓ ତିଆରି ହବ ଆଉ ଦୁଇଟା ବେବି ଜନ୍ମ ହେବ। ଯଦି ଗୋଟିଏ ଜାଇଗୋଟ ସ୍ପ୍ଲିଟ୍ ହେବ, ସେଥିରେ ଜେନେଟିକ ଆରେଞ୍ଜମେଣ୍ଟ ସେମ୍ ରହିବ ସେମାନଙ୍କର, ତେଣୁକରି ସେମାନଙ୍କର କ୍ୟାରେକ୍ଟର୍ସ ପୁରା ରିଜେମ୍ବଲ୍ସ ରହିବ, 99% ସିମିଲାର ରୁହେ, କିଛି ପରସେଣ୍ଟ ଡିଫର ରହିଥାଏ। ତ ମନୋଜାଇଗୋଟିକ ଟ୍ୱିନ୍ କେସ୍ରେ ଭେରିଏସନ୍ସ ଆସିବ ନା। କଣ କହିଲି? ଭେରିଏସନ ମାନେ different in individuals of same species. Same species ଭିତରେ ଯଦି ଇଣ୍ଡିଭିଜୁଆଲ ଡିଫରେନ୍ସ ରହିବ, ତାକୁ ଆମେ ଭେରିଏସନ କହିବା। ଆଉ ରୁହେ ବି, because ଆମେ ଜାଣୁ, ଆମେ ହ୍ୟୁମାନ ସ୍ପେସିସ୍ ଯଦି ଦେଖିବା, ଗୋଟେ ମଦରର ମନେକର ଦୁଇଟା ଅଫସ୍ପ୍ରିଙ୍ଗ ଅଛି, ଦୁଇଟା ସନ୍ ଅଛି, ସେଇ ସନ୍ ଭିତରେ ରିଜେମ୍ବଲେନ୍ସ ରହିବ ନାହିଁ। ସେଇ ସନ୍ ଭିତରେ କିଛି ନା କିଛି ଭେରିଏସନ୍ସ ରହିବ, କିଛି ରିଜେମ୍ବଲେନ୍ସ ରହିବ, ସିମିଲାରିଟି ରହିବ ଆଉ କିଛି ଭେରିଏସନ୍ସ ବି ରହିବ। That is called as variation. So study of heredity and variation is called as genetics. Okay, so genetics ରେ ଆମେ କଣ ପଢିବା? ଟର୍ମିନୋଲୋଜି ବିଷୟରେ ପଢିବା। And who is the father of genetics? Father of genetics କିଏ ରେ?
Gregor Johann Mendel.
Who is regarded as the father of genetics?
John Mendel.
Gregor Johann.
Sir.
Johann
John Mendel.
Mendel regarded as the father of the genetics. ସେ ଫାଷ୍ଟ ଜେନେଟିକ୍ସ ଉପରେ ଷ୍ଟଡି କରିଥିଲେ, ତମେ ବଟନୀରେ ପଢିଥିବ, ପାଇସମ୍ ସାଟାଇଭମ୍ ପ୍ଲାଣ୍ଟ ଉପରେ ଷ୍ଟଡି କରିଥିଲେ। ଓକେ, ତେଣୁ ତାଙ୍କୁ ଫାଦର ଅଫ ଜେନେଟିକ୍ସ ଭାବେ ଆଜି ପର୍ଯ୍ୟନ୍ତ ମନେ ରଖିବେ, ଆଗକୁ ବି ମନେ ରଖିବା। So Gregor Johann Mendel is regarded as the father of genetics. Now we will discuss about some terminology or basic concepts of genetics. କାହିଁକିନା ଜେନେଟିକ୍ସ କୁ ଆମେ ବୁଝିବାକୁ ହେଲେ କିଛି ଟର୍ମକୁ ମନେ ରଖିବାକୁ ପଡିବ। So heading ଦିଅ genetics terminology. Genetics terminology means genetics ରେ କୋଉ କୋଉ ଟର୍ମ ୟୁଜ ହୁଏ, କୋଉ ବେସିକ ଟର୍ମ କୁ ଆମେ ୟୁଜ କରିବା, କାହାକୁ କଣ କୁହାଯାଏ, ସେ ବିଷୟରେ ଡିସ୍କସ କରିବା। So first one is your characters. Characters କଣ? ଫାର୍ଷ୍ଟ ଟର୍ମ କଣ ଦେଇ? Characters. Characters means morphogenetic and physiological feature. Morphogenetic and physiological feature of an organism. Feature of an organism. କହିବ morphogenetic physiological feature କଣ? ସପୋଜ ଆମେ ତମକୁ କହିବି ହାଇଟ୍। ହାଇଟ୍ ଗୋଟେ morphogenetic physiological feature. Okay, ମୁଁ ହାଇଟ୍ ମାନେ ଖାଲି ହାଇଟ୍ କହିଲି, ଟଲ୍ କି ଡ୍ୱାର୍ଫ କହିନି। Height, size, color, these are the morphogenetic and physiological feature of an organism. Or ଯେକୌଣସି ପ୍ଲାଣ୍ଟ ହଉ କି ଆନିମଲ ହଉ, ସମସ୍ତଙ୍କର ଅଲଗା ଅଲଗା ଫିଚର୍ସ ଥାଏ। ଆମେ ଯଦି ଦୁଇଟା କମ୍ପେୟାର କରିବା, ଗୋଟିଏ ମଦରରୁ ଦୁଇଟା ଅଫସ୍ପ୍ରିଙ୍ଗ ବାହାରିଲା, ସେମାନଙ୍କର ହାଇଟ୍ କୁ କମ୍ପେୟାର କରିବା, ତ height is a character. Colour କୁ କମ୍ପେୟାର କରିବା, ଜଣେ ହ୍ୱାଇଟ୍ ଆଉ ଜଣେ ବ୍ଲାକ୍, ଦେନ୍ କଣ ହେବ? କଲର ବି ଗୋଟେ କ୍ୟାରେକ୍ଟର୍ସ ହବ। କିମ୍ବା ଯଦି ଆମେ ଫ୍ଲାୱାର କଥା ଦେଖିବା, ଫ୍ଲାୱାରର କଲର, ଓକେ, ତ ଗୋଟେ ଫ୍ଲାୱାର ହ୍ୱାଇଟ୍ ରହୁଛି ଆଉ ଟିକେ ବ୍ରାଉନିଶ ହ୍ୱାଇଟ୍ ଏଇ ଟାଇପର ଯଦି ହବ, so color is a morphogenetic and physiological feature. So ସେହି morphogenetic ଆଉ physiological feature କୁ ଆମେ ଜେନେଟିକ୍ସ ରେ କଣ କହିବା? କ୍ୟାରେକ୍ଟର। ଓକେ, କ୍ୟାରେକ୍ଟର୍ସ କହିବା। ବୁଝା ପଡ଼ିଲା? Morphogenetic and physiological feature of an organism is called as characters of the organism or characters of the, suppose ଆମେ ଯଦି ସିଡ୍ କଥା ନବା, ପାଇସମ୍ ସାଟାଇଭମ୍ କଥା, ଗ୍ରେଗର ଜୋହାନ ମେଣ୍ଡେଲ ଯୋଉଥିରେ ରିସର୍ଚ୍ଚ କରିଥିଲେ, ରାଉଣ୍ଡ ରିଙ୍କଲ୍ଡ। ରାଉଣ୍ଡ ରିଙ୍କଲ୍ଡ ମାନେ କଣ? Shape of the seed. Seed ର ସେପ୍ କେମିତି? ରାଉଣ୍ଡ ରିଙ୍କଲ୍ଡ। ତ ଏଠି ସେପ୍ ବି କଣ ହବ? ଗୋଟେ କ୍ୟାରେକ୍ଟର୍ସ ହବ। ରାଉଣ୍ଡ ରିଙ୍କଲ୍ଡ କ୍ୟାରେକ୍ଟର ଆମେ କହିବାନି, ମୁଁ ଆଗକୁ କହିବି ତାକୁ କଣ କହିବା। So size, shape, colour, height ଏସବୁକୁ ଆମେ କଣ କହିବା? କ୍ୟାରେକ୍ଟର୍ସ ବୋଲି କହିବା।
ମନେ ଦେଇକି ଶୁଣ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଗୁଡ଼ାକ, because ଏଗୁଡ଼ାକ ଯେତେବେଳେ ପର୍ଯ୍ୟନ୍ତ ବୁଝିବ ନାହିଁ, ଜେନେଟିକ୍ସ ଛୁଇଁ ପାରିବ। ଓକେ, ତ ଜେନେଟିକ୍ସ କୁ ପଢିବା ପାଇଁ, ଆମେ ଜେନେଟିକ୍ସ ବିଷୟରେ ନଲେଜ ଏକ୍ୱାୟାର କରିବା ପାଇଁ, we have to know about the terminology of genetics. So characters are the morphogenetic and physiological features of an organism. Next, trait. Heading the trait. Trait means what? Expression of the character is called as trait. ଆମେ character को express କରିବା। Suppose ମୁଁ ଯେମିତି height କହିବି, height କୁ ଆମେ କେମିତି express କରିବା? Either tall ହେଇଥିବ ନହେଲେ dwarf ହେଇଥିବ। ତ ସେଇ tall and dwarf କୁ କଣ କହିବା? So trait means what? Expression of the character. Like ଯଦି ଆମେ height କୁ ଯଦି character ନବା, height କଣ ହେଇପାରିବ? Tall or dwarf, either tall or dwarf ହେଇପାରିବ। ଯଦି size କଥା ନବା, suppose round, wrinkled or shape ନେଇଦବ, size ନୁହଁ, shape କଥା ନବା, round or wrinkled. ଯଦି ଆମେ color କଥା ନବା, suppose dominant color is white and recessive color is pink, so white or pink. So these are the traits. Okay, characters means morphogenetic and physiological features. Okay, and trait means expression of the character is called as trait. ଆମେ जो character ଦେଖିଲେ, size ଦେଖିଲେ, shape ଦେଖିଲେ, କିମ୍ବା ଯଦି height ଲେଖିବା, ଯଦି ମୁଁ height ଲେଖିବି, expression of the characters like tall or dwarf, shape ଯଦି ଦେଖିବା round or wrinkled, color ଯଦି ଦେଖିବା white or pink. ତ ଏସବୁକୁ କଣ କହିବା ଆମେ? Traits ବୋଲି କହିବା। Characters and traits are two different things. Character means both tall or dwarf, ଯଦି କିଛି mention ହେଇନି, ଆମେ କଣ କହିବା? Height. Height ଗୋଟେ character. Round, wrinkled କୌଣସି shape mention ହେଇନି, shape କଣ ହେଇପାରିବ? Characters. And color ଗୋଟେ characters, position ଗୋଟେ character. ତାକୁ ଯଦି ଆମେ ଏକ୍ସପ୍ରେସ କରିବା କି tall କି dwarf, round କି wrinkled, then ତାକୁ ଆମେ କଣ କହିବା? Traits ବୋଲି କହିବା। Okay, and next term is unit factor. You know about unit factor because ଆମର ବଟନୀରେ Gregor Johann Mendel, Mendel's experiment ଥିବ, ସେଠି ଜାଣିଥିବ। ସେ ଜିନ୍ ବୋଲି କହୁନଥିଲେ। ଯୋଉ ଆମର ଜେନେଟିକ୍ସ ରେ ଆମେ ପଢିବା ଜେନେଟିକ୍ ମ୍ୟାଟେରିଆଲ, ଜିନ୍ ସବୁ କାମ କରେ। Gene is responsible for our characters, our features. ତ ସେ ଜିନ୍ ବୋଲି ମେନସନ କରୁନଥିଲେ, ସେ କଣ କହୁଥିଲେ? Unit factor. Unit factor କହୁଥିଲେ। ମେଣ୍ଡେଲ କଣ କହୁଥିଲେ? ୟୁନିଟ୍ ଫ୍ୟାକ୍ଟର ବୋଲି କହୁଥିଲେ। So it is a unit of inheritance that controls the features. Unit factor କଣ? It is unit of inheritance that controls the features. Okay, ତ ଆମେ କଣ କହିବା? ୟୁନିଟ୍ ଫ୍ୟାକ୍ଟର କାହାକୁ କୁହାଯାଏ? It is the unit of inheritance, ମାନେ ଆମ ବଡିରେ ଯାହା ସବୁ ଫିଚର୍ସ ଦେଖାଯାଉଛି, ଚେଞ୍ଜେସ୍ ଦେଖାଯାଉଛି, କାହାର ହେୟାର କର୍ଲି, କାହାର ଆଖି ପିଗମେଣ୍ଟେଡ ଥାଏ, ସେ ସବୁ ଗୁଡାକ କାହା ଉପରେ ଡିପେଣ୍ଡ କରୁଛି? ୟୁନିଟ୍ ଫ୍ୟାକ୍ଟର ଉପରେ, because unit factor is the main unit, or you can say genetics। ଆମେ ୟୁନିଟ୍ ଫ୍ୟାକ୍ଟର ବିଷୟରେ, ଜିନ୍ ବିଷୟରେ ପଢିବା। ତ ସେଇ ଜିନ୍ ହିଁ ରେସ୍ପନ୍ସିବଲ ଫର ଡିଫରେଣ୍ଟ କ୍ୟାରେକ୍ଟର୍ସ, ସେ ହିଁ କଣ୍ଟ୍ରୋଲ କରେ। ଜଣେ ଟଲ୍ ହେଲା, ତା ପାଖରେ ସେଇ ଜିନ୍ ଅଛି। ଜଣେ ଡ୍ୱାର୍ଫ ହେଲା, ତା ପାଖରେ ଡ୍ୱାର୍ଫ ପାଇଁ ଜିନ୍ ଯୋଉ ରେସ୍ପନ୍ସିବଲ ଜିନ୍ ସେଟା ଅଛି। ତେଣୁକରି genes are the unit of inheritance, unit of inheritance. Okay, Mendel ତାକୁ ୟୁନିଟ୍ ଫ୍ୟାକ୍ଟର କହୁଥିଲେ, but after Mendel, Johannsen ଜଣେ ବାୟୋଲୋଜିଷ୍ଟ, ସେ କଣ କଲେ? ୟୁନିଟ୍ ଫ୍ୟାକ୍ଟରକୁ ଚେଞ୍ଜ କରିକି ଜିନ୍ ନାମ ଦେଲେ। So the term gene was coined by Johannsen. Gene କିଏ କହିଲେ ୟୁନିଟ୍ ଫ୍ୟାକ୍ଟରକୁ? ଜୋହାନସନ କହିଲେ। Okay, first Mendel's experiment, because Gregor Johann Mendel କୁ ଆମେ ଫାଦର ଅଫ ଜେନେଟିକ୍ସ କହୁଛୁ। ସେ ଫାର୍ଷ୍ଟ ରିସର୍ଚ୍ଚ କରିଥିଲେ ଆଉ ସେ ଯୋଉ କ୍ୟାରେକ୍ଟର, ଯୋଉ ଜିନିଷ ଯିଏକି ଆମର ଏଣ୍ଟାୟାର ମର୍ଫୋଲୋଜିକାଲ, ଫିଜିଓଲୋଜିକାଲ ସବୁ ଫିଚରକୁ କଣ୍ଟ୍ରୋଲ କରୁଛି, ତାକୁ ସେ ୟୁନିଟ୍ ଫ୍ୟାକ୍ଟର ବୋଲି କହୁଥିଲେ। କିନ୍ତୁ ପରେ ଜୋହାନସନ କଣ କଲେ? ୟୁନିଟ୍ ଫ୍ୟାକ୍ଟରକୁ ଚେଞ୍ଜ କରିକି ଜିନ୍ ନେମ୍ କଲେ।
So that ଯଦି କ୍ୱେଶ୍ଚନ ଆସେ, the term gene was coined by whom, ତାହେଲେ ଜୋହାନସନ ଲେଖିବ, ଜୋହାନସନ। ଓକେ, ନେକ୍ସଟ ଆମେ ଆଲେଲିସ୍ ପଢିବା। କିଏ କହିବ what is allele? Allele କିଏ କହିପାରିବ ରେ? ତ ଦେଖ, ମୁଁ ଦୁଇଟା ହୋମୋଲୋଗସ୍ କ୍ରୋମୋଜୋମ ଡ୍ର କରୁଛି। କ୍ରୋମୋଜୋମ ଦୁଇଟା। ଆଲେଲି କାହାକୁ କୁହାଯାଏ? କ୍ରୋମୋଜୋମ ରେ କଣ ଥାଏ? ବହୁତ ଗୁଡା ଜିନ୍ ଥାଏ କି ନାହିଁ? କ୍ରୋମୋଜୋମ ରେ ବହୁତ ଗୁଡା ଜିନ୍ ଲିନିୟର ପେୟାର ଆରେଞ୍ଜ ହେଇକି ଥାନ୍ତି। Linear arrangement of the genes are present in the chromosome. So chromosome ରେ ସପୋଜ ଏଇ ଲୋକେସନ ରେ ଗୋଟେ ଜିନ୍ ଅଛି, ଓକେ, ତାର ହୋମୋଲୋଗସ୍ ପେୟାର ରେ, ମାନେ ଏଇ କ୍ରୋମୋଜୋମ ରେ ସେମ୍ ଲୋକେସନ ରେ ଯଦି ଆଉ ଗୋଟେ ଜିନ୍ ରହିବ, ଆମେ ତାକୁ ଆଲେଲି ବୋଲି କହିବା। Allele means different forms of genes are located at same position or same locus of the homologous chromosome. Allele କାହାକୁ କହିବା? Different forms of gene ଯଦି homologous chromosome ର ଦେଖ ଏଇ ଲୋକେସନ ରେ ଅଛି ଗୋଟେ ଜିନ୍, ୟାର ଏକ୍ଜାକ୍ଟଲି ସେମ୍ ଲୋକେସନ ରେ ଯଦି ଆଉ ଗୋଟେ ଜିନ୍ ରହିବ, ଏଇ ଜିନ୍ କୁ ଆମେ କଣ କହିବା? ଆଲେଲି କହିବା। ବୁଝିପାରୁଛ? ଜିନ୍ସ କୋଉଠି ଥାଏ? ଫାର୍ଷ୍ଟ ମୁଁ କହିଦିଏ ଡିଟେଲ୍ସ ଟିକେ। ସେଲ୍ ଭିତରେ ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସ ଭିତରେ କ୍ରୋମୋଜୋମ ଆଣ୍ଡ କ୍ରୋମୋଜୋମ ଭିତରେ କଣ ଥାଏ ରେ? ଡିଏନଏ। ଡିଏନଏ ସେଗମେଣ୍ଟ ରେ କଣ ଥାଏ? ଜିନ୍। ଜିନ୍ ରେ କଣ ଥାଏ? ନ୍ୟୁକ୍ଲିଓଟାଇଡ ବେସ୍ ଗୁଡାକ ଥାଏ और ନ୍ୟୁକ୍ଲିଓଟାଇଡ ସିକ୍ୱେନ୍ସ ଗୁଡାକ ଥାଏ। ଦେଖ, you know about cell. Cell ଭିତରେ କଣ ଅଛି? ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସ ରେ କ୍ରୋମୋଜୋମ ଥାଏ, କ୍ରୋମୋଜୋମ ରେ ଡିଅକ୍ସିରାଇବୋଜ ନ୍ୟୁକ୍ଲିକ ଏସିଡ ଥାଏ, ଡିଏନଏ ଥାଏ, ଆଉ ଡିଏନଏ ସେଗମେଣ୍ଟ କୁ ଆମେ ଜିନ୍ କହୁ। ଜିନ୍ ଭିତରେ ବହୁତ ଗୁଡାଏ ନ୍ୟୁକ୍ଲିଓଟାଇଡ ସିକ୍ୱେନ୍ସ ଥାଏ, ଆଉ ଏଇ ନ୍ୟୁକ୍ଲିଓଟାଇଡ ସିକ୍ୱେନ୍ସ ର ଆରେଞ୍ଜମେଣ୍ଟ ହିଁ ଡିପେଣ୍ଡ କରୁଛି ଆମର କୋଉ ଟାଇପ ର କ୍ୟାରେକ୍ଟର୍ସ ରହିବ, ଆମେ ହାଇଟ୍ ରହିବା କି ଡ୍ୱାର୍ଫ ରହିବା। ଓକେ, ସେ ସବୁ ଉପରେ ଇଏ ଡିପେଣ୍ଡ କାହା ଉପରେ ଡିପେଣ୍ଡ କରୁଛି? ନ୍ୟୁକ୍ଲିଓଟାଇଡ ସିକ୍ୱେନ୍ସ ଉପରେ ଡିପେଣ୍ଡ କରୁଛି। ଓକେ, ତ ମୁଁ ଏଇ କ୍ରୋମୋଜୋମ କଥା ଦେଖୁଥିଲି। କ୍ରୋମୋଜୋମ ରେ କଣ ଥାଏ? ଡିଏନଏ, ଡିଏନଏ ଜିନ୍ ଥାଏ। ସୋ କ୍ରୋମୋଜୋମ ର ଯଦି ଗୋଟେ ପାର୍ଟିକୁଲାର ପୋଜିସନ ରେ ଜିନ୍ ଗୋଟେ ଅଛି, ସପୋଜ ଏଇ ଜିନ୍ ରେସ୍ପନ୍ସିବଲ ଫର ଟଲନେସ, ଓକେ, ଏଇ ଜିନ୍ କାହା ପାଇଁ responsible? Suppose dwarfness, tallness, dwarfness, but they are present at the same location or at the same position of the chromosome. Chromosome ର same position ରେ ଅଛନ୍ତି। ତ ୟାକୁ ଆମେ କଣ ଲେଖିବା? ଏଇ ଯୋଉ ହାଇଟ୍ ଉପରେ ଆମେ ଡିସ୍କସ କରୁଛେ, ଗୋଟେ ଟଲନେସ୍ ପାଇଁ ରେସ୍ପନ୍ସିବଲ ଆଉ ଗୋଟେ ଡ୍ୱାର୍ଫନେସ୍ ପାଇଁ ରେସ୍ପନ୍ସିବଲ। ସପୋଜ ଡ୍ୱାର୍ଫନେସ୍ ପାଇଁ ଆମେ ସ୍ମଲ ଟି ନବା ଆଣ୍ଡ ଟଲନେସ୍ ପାଇଁ କ୍ୟାପିଟାଲ ଟି ନବା। ତ ଗୋଟେ ଆଲେଲିକ ପେୟାର କୁ ଆମେ କେମିତି ରିପ୍ରେଜେଣ୍ଟ କରିବା? T small t, allelic pair same position ରେ ଅଛନ୍ତି। ଗୋଟେ ହୋମୋଲୋଗସ୍ କ୍ରୋମୋଜୋମ ପେୟାର ଆମେ ଦେଖୁଛେ। ହୋମୋଲୋଗସ୍ କ୍ରୋମୋଜୋମ ପେୟାର କାହାକୁ କୁହାଯାଏ? ଯଦି କ୍ରୋମାଟିଡ ର ଲେନ୍ଥ ସେମ୍ ଥିବ, ସେଣ୍ଟ୍ରୋମିୟର ର ପୋଜିସନ ସେମ୍ ଥିବ, ଦେନ୍ ଆମେ ସେଇ ଦୁଇଟା କ୍ରୋମୋଜୋମ କୁ ହୋମୋଲୋଗସ୍ ପେୟାର ବୋଲି କହୁ। ହୋମୋଲୋଗସ୍ ପେୟାର ମିନ୍ସ ଦୁଇଟି କ୍ରୋମୋଜୋମ ର ଯୋଉ କ୍ରୋମାଟିଡ, ଇଏ ହଉଛି ସିଷ୍ଟର କ୍ରୋମାଟିଡ, କ୍ରୋମାଟିଡ ଗୁଡାକ କ୍ରୋମାଟିଡ ର ଲେନ୍ଥ ସେମ୍ ଥିବ। ତ ମୁଁ ଏଠି ଲେଖିଦିଏ, same length of chromatids, same position of the centromere. Okay, ତ ସେଣ୍ଟ୍ରୋମିୟର ଆକୁ କୁହାଯାଏ ରେ ଯୋଉଠି ଦୁଇଟା କ୍ରୋମାଟିଡ ଆସିକି ଆଟାଚ ହେଇଛନ୍ତି। ତ ସେଣ୍ଟ୍ରୋମିୟର ର ପୋଜିସନ ସେମ୍ ଥିବ, length of the chromosome ବା ଲେନ୍ଥ ଅଫ the କ୍ରୋମାଟିଡ୍ସ ଯଦି ସେମ୍ ଥିବ, ଆମେ ତାକୁ କହିବା ହୋମୋଲୋଗସ୍ ପେୟାର ଅଫ କ୍ରୋମୋଜୋମ। ତ ହୋମୋଲୋଗସ୍ ପେୟାର ଅଫ କ୍ରୋମୋଜୋମ ରେ ଯଦି ଗୋଟେ ପୋଜିସନ ରେ ଜିନ୍ ଅଛି ଆଉ ତାର ଏକ୍ଜାକ୍ଟଲି ସେମ୍ ପୋଜିସନ ରେ ଆନଦର ଆଉ ଗୋଟେ ଯୋଉ ପେୟାର ଅଛି, ଆଉ ଗୋଟେ ଯୋଉ କ୍ରୋମୋଜୋମ ଅଛି, ତାର ବି ସେଇ ପୋଜିସନ ରେ ଯଦି ଗୋଟେ ଜିନ୍ ରହିବ, ତାକୁ ଆମେ କହିବା ଆଲେଲିସ୍। ଆଉ ଏଠି ଆମେ ହାଇଟ୍ ଉପରେ ଡିସ୍କସ କରୁଛେ। Suppose this gene is responsible for tallness and this gene is responsible for dwarfness, short height. Okay, ତ ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? T small t, T for tallness, small t for dwarfness.
ୟାକୁ କହିବା allelic pair. Okay, so allele means what? Different forms of genes are located at same position in between the homologous chromosome and they expresses same character. ଆମେ ଏଠି ଦେଖ ହାଇଟ୍ କଥା ଦେଖୁଥିଲେ, ଏମାନେ ଜଣେ ହାଇଟ୍ ଆଉ ଜଣେ କଲର ନୁହଁ, ଦୁଇ ଜଣ ଯାକ ହାଇଟ୍ କୁ ରିପ୍ରେଜେଣ୍ଟ କରୁଛନ୍ତି, ହାଇଟ୍ କୁ ଏକ୍ସପ୍ରେସ କରୁଛନ୍ତି, ଗୋଟେ ଟଲ୍ ପାଇଁ ଆଉ ଗୋଟେ ଡ୍ୱାର୍ଫ ପାଇଁ। ୟାକୁ କହିବା ଆମେ ଆଲେଲିକ୍ସ। ଓକେ, ହୋମୋଜାଇଗୋଟିକ, ଇଏ ହଉଛି ହେଟେରୋଜାଇଗୋଟିକ ଆଲେଲିକ, because ଦୁଇଟା ଯାକ ଟି ସ୍ମଲ୍ ଟି ଅଲଗା ଅଲଗା ଅଛି। ହୋମୋଜାଇଗୋଟିକ ଆଲେଲିକ କାହାକୁ କହିବା? କ୍ୟାପିଟାଲ ଟି ଯଦି ଥିବ କିମ୍ବା ସ୍ମଲ୍ ଟି ଯଦି ଥିବ, ଆମେ ତାକୁ କହିବା ହୋମୋଜାଇଗୋଟିକ ଆଲେଲିକ। ୟାକୁ କହିବା ହେଟେରୋଜାଇଗୋଟିକ ଆଲେଲିକ, because ଗୋଟେ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଅଛି ଏଥିରେ, ଗୋଟେ ଟଲ୍ ଆଉ ଗୋଟେ dwarf, opposite to each other. Tall and dwarf opposite to each other ବି ନୁହଁ। ଯଦି କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର୍ସ ରହିବ, ଆମେ ତାକୁ କହିବା ହୋମୋଜାଇଗୋଟିକ। ଯଦି ସେମ୍ ରହିଲା, ଆଇଡେଣ୍ଟିକାଲ ଜିନ୍ ରହିଲା, ତାକୁ ଆମେ କଣ କହିବା? Homozygotic. Heterozygotic means different contrasting characters ଥିବ, and homozygotic means same identical chromosome ଯଦି ଥିବ, ଆଇଡେଣ୍ଟିକାଲ ଜିନ୍ ଯଦି ଥିବ, ଆମେ ତାକୁ କଣ କହିବା? Homozygotic. Next, genotype and phenotype. Genotype and phenotype. The genetic constitution or genetic makeup of an organism is called a genotype. Genetic constitution or genetic makeup of an organism is called a genotype, and the physical appearance is called as phenotype. Phenotype, genotype ବୁଝିପାରୁଛ? ଦେଖ, ମୁଁ ଏଠି ଏକ୍ସାମ୍ପଲ ଦେଇକି କହୁଛି। Suppose capital T for tallness, small t for dwarfness. Capital T, capital T, codominance, ଦୁଇଟା ଯାକ ସେମ୍ ଜିନ୍ ଅଛି, କିମ୍ବା ସ୍ମଲ୍ t ସ୍ମଲ୍ t, ଦୁଇଟା ଯାକ ଡ୍ୱାର୍ଫନେସ୍ ପାଇଁ ରେସ୍ପନ୍ସିବଲ। ଓକେ, ତ ଏଇ ତିନୋଟି ଫେନୋଟିପିକାଲି ସେମ୍ ହେଇପାରନ୍ତି, ଫେନୋଟିପିକାଲି ସେମ୍ ହେଇପାରନ୍ତି because physical appearance same ରହିବ, ଟଲ୍ ନହେଲେ ଡ୍ୱାର୍ଫ ହେବେ। ଓକେ, ଏସବୁ କଣ ହେବେ? ଫେନୋଟିପିକାଲି ସେମ୍ ହେଇପାରିବେ, କିନ୍ତୁ ଜେନୋଟିପିକାଲି ସେମ୍ ହେବେନି, because genetic arrangement ଅଲଗା। ଏଥିରେ ଟି ଅଛି, ସ୍ମଲ୍ ଟି ଅଛି, ଅଲଗା ହେଇଯିବ। ଓକେ, ଇଏ ଆ ସହିତ ଇକ୍ୱାଲ ହେଇପାରିବେନି, ବୁଝିପାରୁଛ? ତ ଜେନେଟିକ ଆରେଞ୍ଜମେଣ୍ଟ ଡିଫର ରହୁଛି। ଦେଖିପାରୁଥିବ, କ୍ୟାପିଟାଲ ଟି ସ୍ମଲ୍ ଟି ଦୁଇଟା ଯାକ ଅଲଗା ଅଲଗା ଜିନ୍। ଏଇଠି କ୍ୟାପିଟାଲ ଟି କ୍ୟାପିଟାଲ ଟି ଦୁଇଟା ଯାକ ୟା ଠାରୁ ଇଏ ପୁରା ଅଲଗା, ଆଣ୍ଡ ଏଇଠି ଦୁଇଟା ଯାକ କ୍ୟାପିଟାଲ ଟି, ଏଇଠି ସ୍ମଲ୍ ଟି, ଏଇ ଦୁଇଟା ଯାକ ଜେନେଟିକ ଆରେଞ୍ଜମେଣ୍ଟ ଡିଫର, ବଟ୍ ସେମାନେ ଫେନୋଟିପିକାଲି ସେମ୍, because ଏ ସବୁ ଗୁଡା କଣ କରନ୍ତି? ହାଇଟ୍ କୁ ରିପ୍ରେଜେଣ୍ଟ କରୁଛନ୍ତି। ଓକେ, ତ ଯଦି ଫିଜିକାଲ ଆପିୟରାନ୍ସ ସେମ୍ ରହିବ ବା study of physical appearance is called as phenotype and study of genetic constitution and genetic makeup of an organism is called as a genotype. ଯୋଉଟା କି ତମେ ବଟନୀରେ ଅଲରେଡି ଡିସ୍କସ୍ ହେଇସାରିଥିବ, ମୁଁ ଅଧିକା କିଛି କହିବିନି। ଜିନୋଟାଇପ ମିନ୍ସ ଆଉ ଥରେ କହିଦଉଛି, genetic constitution or genetic makeup of an organism. Phenotype means physical appearance, round କି wrinkled. Okay, ବୁଝିପାରୁଛ? ରାଉଣ୍ଡ କିମ୍ବା ରିଙ୍କଲ ହେଇଥିବ ଫେନୋଟାଇପ। କଲର ଆମେ ଦେଖୁଛେ, ଫିଜିକାଲ ଆପିୟରାନ୍ସ ଆମେ କହିବା ଫେନୋଟାଇପ, ଜିନୋଟାଇପ କାହାକୁ କହିବା? Genetic makeup or genetic constitution of an organism is called as genotype. ଟିକେ ଆଗରୁ ମୁଁ ହୋମୋଜାଇଗସ୍ ହେଟେରୋଜାଇଗସ୍ କଥା କହୁଥିଲି। ତ ହୋମୋଜାଇଗସ୍ ହେଟେରୋଜାଇଗସ୍ କଣ? ହେଲେ ଆମ ବଡିରେ ଜିନ୍ ଯୋଉ ଅଛି ପେୟାର ଫର୍ମରେ ଅଛନ୍ତି, ପେୟାର ପେୟାର ହେଇକି। ଓକେ, ପେୟାର ପେୟାର ହେଇକି ଜିନ୍ ଥାଏ and human beings have 46 number of chromosome and 23 pair of chromosome. 46 chromosome ସେମାନେ ପେୟାର ପେୟାର ହେଇକି ଅଛନ୍ତି। ଓକେ, ପେୟାର ପେୟାର ହେଇକି ଥାନ୍ତି। Homozygous and heterozygous means what? ଯଦି ଆମେ ଗୋଟେ ଆଲେଲିକ ପେୟାର ନବା, ସପୋଜ ଆମେ ନଉଥିଲେ ଟି ଟି ଫର ଟଲ୍, ଏ ଦିଟା ହୋମୋଜାଇଗସ୍ ନା ହେଟେରୋଜାଇଗସ୍? ହୋମୋଜାଇଗସ୍, because ଦୁଇଟା ଯାକ ଜିନ୍ କଣ ଅଛି? ସେମ୍ ଅଛି, ଟି ଟି ହୋମୋଜାଇଗସ୍। ଓକେ, କିମ୍ବା ସ୍ମଲ୍ ଟି ସ୍ମଲ୍ ଟି ହୋମୋଜାଇଗସ୍। ତମେ ଖାଲି ଏବେ ଟର୍ମ ଗୁଡାକୁ ବୁଝିବାକୁ ଚେଷ୍ଟା କର। ଆମେ ଯେତେବେଳେ ଆପ୍ଲିକେସନ କରିବା, ୟୁଜ ଯେତେବେଳେ କରିବା, ପୁରା ଆରାମସେ ବୁଝିଯିବ। ଓକେ, ହୋମୋଜାଇଗସ୍ କେତେବେଳେ କହିବାରେ? ଯେତେବେଳେ ଦୁଇଟା ଯାକ ଜିନ୍, ମାନେ ଯୋଉ ଆମେ ଆଲେଲିକ ପେୟାର ନେଇଥିଲେ, ସେମ୍ ରହିବ, ଆଲେଲିକ ଜିନ୍ ଗୁଡାକ ଯଦି ସେମ୍ ରହିବ, ଦେନ୍ ଆଇଡେଣ୍ଟିକାଲ ରହିବ, ତାକୁ ଆମେ କଣ କହିବା?
Sunil sir. Sunil sir.
ହୋମୋଜାଇଗସ୍।
Ji sir. Sunil sir.
ଯଦି ଆଲେଲିକ ପୁରା ଡିଫରେଣ୍ଟ ରହିବ, ଟି Small t different ହେଲା କି ନାହିଁ? Capital T for tallness, small t for dwarfness. ଦୁଇଟା ଯାକ ଅଲଗା ଅଲଗା ଅଛି, ତାକୁ ଆମେ କହିବା heterozygous. Homozygous means allelic gene ଯଦି ଆଇଡେଣ୍ଟିକାଲ ରହିବ, ସେଇ ଆଲେଲିକ ପେୟାରକୁ ଆମେ ହୋମୋଜାଇଗସ୍ ବୋଲି କହିବା। ଯଦି ଆଲେଲିକ ପେୟାର ଡିଫରେଣ୍ଟ ରହିବ, ଦୁଇଟା ଯାକ ଜିନ୍ ଅଲଗା ଅଲଗା ରହିବ, ଦେନ୍ ତାକୁ ଆମେ କଣ କହିବା? ହେଟେରୋଜାଇଗସ୍ ବୋଲି କହିବା।
Sunil sir.
Okay, ଆମେ କଣ ଡିସ୍କସ୍ କରୁଥିଲେ ଯେ homozygous and heterozygous. So every organism possesses two genes for every character. ଗୋଟିଏ କ୍ୟାରେକ୍ଟରକୁ ଏକ୍ସପ୍ରେସ କରିବା ପାଇଁ ଦୁଇଟି ଜିନ୍ ଦରକାର ପଡେ। ଓକେ, ଯେମିତି ଆମେ ଡିସ୍କସ୍ କରୁଛେ ଟି ଟି ଟଲନେସ୍ କୁ ରିପ୍ରେଜେଣ୍ଟ କରିବା ପାଇଁ କଣ ହେଲା? ବଟ୍ ଦୁଇଟା ଟି ଅଛି, ଦୁଇଟା ଜିନ୍ responsible. So every individual possesses two genes for every character. ଗୋଟିଏ କ୍ୟାରେକ୍ଟର ପାଇଁ ଦୁଇଟା ଜିନ୍ ରେସ୍ପନ୍ସିବଲ। ଯଦି ଆମେ ହାଇଟ୍ କଥା କହିବା, ଗୋଟେ ଡ୍ୱାର୍ଫ ପାଇଁ ଜିନ୍ ଥିବ ଆଉ ଗୋଟେ ଟଲ୍ ପାଇଁ ଜିନ୍ ଥିବ। ସେ ଦୁଇଟା ଯାକ ପେୟାର ହେଇକି ଥାନ୍ତି। ଗୋଟେ ଡମିନାଣ୍ଟ ହେଇକି ଥାଏ ଆଉ ଗୋଟେ ରିସେସିଭ ହେଇକି ଥାଏ। ଗୋଟେ ଏକ୍ସପ୍ରେସ କରେ ନିଜକୁ ଆଉ ଗୋଟେ ହିଡେନ ହେଇକି ଥାଏ। So for every character two genes are responsible. Okay, ତ ଗୋଟିଏ କ୍ୟାରେକ୍ଟର ପାଇଁ ଦୁଇଟା ଜିନ୍ ରେସ୍ପନ୍ସିବଲ ଏଠି ଆମେ ରିପ୍ରେଜେଣ୍ଟ କରିଛେ। ଦେଖିପାରୁଥିବ, ଇଏ ହଉଛି ତମର ହୋମୋଜାଇଗସ୍, because ଦୁଇଟା ଯାକ gene identical. If two genes are identical in an allelic pair, then it is called as homozygous. If two genes are different from each other, T capital T, they are different from each other, ତାକୁ ଆମେ କହିବା heterozygous. T capital small t homozygous ହବ, ଦୁଇଟା ଯାକ capital T ହେଲେ ବି homozygous ହବ। ବଟ୍ ଯଦି ଦୁଇଟା ଯାକ ଡିଫରେଣ୍ଟ ହେବେ, ତାକୁ ଆମେ କଣ କହିବା? Heterozygous ବୋଲି କହିବା। ସୋ କଣ ଜାଣିବ ତମମାନେ ଯେ every organism possesses two genes for every character, two genes for every character, and ଯଦି ଦୁଇଟା ଯାକ ଜିନ୍ ସେମ୍ ରହିଲା, ଆମେ ତାକୁ ହୋମୋଜାଇଗସ୍ କହିବା। ଦୁଇଟା ଯାକ ଜିନ୍ ଯଦି ଅଲଗା ଅଲଗା ରହିଲା, ତାକୁ ଆମେ କଣ କହିବା? ହେଟେରୋଜାଇଗସ୍ କହିବା। ଦେନ୍ ଆମେ ଦେଖିବା କି ଡୋମିନାଣ୍ଟ ଆଣ୍ଡ ରିସେସିଭ। ସୋ ଆମେ ଏବେ ଯେମିତି ଡିସ୍କସ୍ କରୁଥିଲେ ଯେ ଏଭ୍ରି କ୍ୟାରେକ୍ଟର ପାଇଁ ଦୁଇଟା ଜିନ୍ ରେସ୍ପନ୍ସିବଲ, ତ ସେଇ ଦୁଇଟା ଜିନ୍ ଆମେ କଣ କହିବା, କାହାକୁ କଣ କହିବା, ସେଇ ବିଷୟରେ ଡିସ୍କସ୍ କରିବା। ତ dominant and recessive, dominant gene and recessive gene ବୋଲି କୁହାଯାଏ। ତ ଗୋଟିଏ ଆଲେଲିକ ପେୟାର ରେ ଡୋମିନାଣ୍ଟ ଜିନ୍ ଥାଏ ଆଉ ରିସେସିଭ ଜିନ୍ ବି ଥାଏ, ବଟ୍ ହେଟେରୋଜାଇଗସ୍ ରେ। ଓକେ, ଗୋଟେ ହେଟେରୋଜାଇଗସ୍ ଆଲେଲିକ ପେୟାର ରେ, ହେଟେରୋଜାଇଗସ୍ ମାନେ ବୁଝିପାରୁଛନ୍ତି? ଟିକେ ଆଗରୁ ପଢେଇଲି। ହେଟେରୋଜାଇଗସ୍ ମାନେ କଣ ହେଇପାରେ? ଗୋଟିଏ ଆଲେଲିକ ପେୟାର ରେ ଦୁଇଟା ଯାକ ଅଲଗା ଜିନ୍ ଥିବ। ଯଦି ଗୋଟେ କ୍ୟାପିଟାଲ ଟି ରହିଲା ଆଉ ଗୋଟେ ସ୍ମଲ ଟି, ତାକୁ କହିବା ହେଟେରୋଜାଇଗସ୍। ତ ହେଟେରୋଜାଇଗସ୍ ଆଲେଲିକ ପେୟାର ରେ ଗୋଟିଏ ଡୋମିନାଣ୍ଟ ଜିନ୍ ଥାଏ ଆଉ ଗୋଟେ ରିସେସିଭ ଜିନ୍ ଥାଏ। ଡୋମିନାଣ୍ଟ ଜିନ୍ କାହାକୁ କୁହାଯାଏ? ଯିଏ ସେଲ୍ଫ କୁ ଏକ୍ସପ୍ରେସ କରିପାରୁଥିବ, ଯୋଉ ଜିନ୍ ଏକ୍ସପ୍ରେସ କରିପାରୁଥିବ। ଦେଖ, ଏଇଠି ଆମେ ଯୋଉ ଡିସ୍କସ କରୁଛେ, ଗୋଟେ capital T small t, capital T for tallness and small t for dwarfness. Okay, but ଏଇଠି ଯିଏ ଡୋମିନାଣ୍ଟ ଜିନ୍ ହେଇଥିବ, ହାଇବ୍ରିଡ ଟା ସେୟା ହବ। ଏଇଠି dominant gene capital T tall, ତ ଯୋଉ ହାଇବ୍ରିଡ ହବ, ଯୋଉ ଅଫସ୍ପ୍ରିଙ୍ଗ ହବ, ସେ ଟଲନେସ୍ ରହିବ ତାର। ଯଦି ଏଇଠି କ୍ୟାପିଟାଲ ଟି ରିସେସିଭ ହବ, ମାନେ ସେ ଡ୍ୱାର୍ଫ ହେଇଯିବ। ଯଦି ଏଇଠି ସ୍ମଲ ଟି କଣ ହବ ରେ? ଡୋମିନାଣ୍ଟ ହବ ଆଣ୍ଡ କ୍ୟାପିଟାଲ ଟି ରିସେସିଭ ହେଇଯିବ, ଦେନ୍ ସେ ଆଉ ଟଲ୍ ହବନି, ଡ୍ୱାର୍ଫ ହେଇଯିବ। ଓକେ, ତ ଆମେ କଣ ଡିସ୍କସ କରୁଛେ? ଗୋଟେ ହେଟେରୋଜାଇଗସ୍ ଆଲେଲିକ ପେୟାର ରେ ଦୁଇଟି ଜିନ୍ ଥାଏ, dominant gene and recessive gene. Dominant gene କାହାକୁ କୁହାଯାଏ? ଯୋଉ ଜିନ୍ ଏକ୍ସପ୍ରେସ କରିପାରୁଥିବ, ତାକୁ ଆମେ କହିବା ଡୋମିନାଣ୍ଟ ଜିନ୍। ସେଇ କ୍ୟାରେକ୍ଟର ଆଟେନ୍ ହବ ଅଫସ୍ପ୍ରିଙ୍ଗ ବଡିରେ। ଆଉ ଯୋଉ ଜିନ୍ ନିଜକୁ ଏକ୍ସପ୍ରେସ କରିପାରୁନଥିବ, ହିଡେନ୍ ହେଇକି ରହିଯାଉଥିବ, ତାକୁ ଆମେ କହିବା ରିସେସିଭ ଜିନ୍। ସୋ ଗୋଟିଏ ହେଟେରୋଜାଇଗସ୍, ମୁଁ ବାରମ୍ବାର କହୁଛି ହେଟେରୋଜାଇଗସ୍ କଲେ। ଦେଖ, heterozygous in not in homozygous. Homozygous ରେ କଣ ହବ ମୁଁ କହିଲି। ତ ହେଟେରୋଜାଇଗସ୍ ରେ କଣ ଥାଏ? ଦୁଇ ଟାଇପ ର ଜିନ୍ ଥାଏ, ଗୋଟେ ଡୋମିନାଣ୍ଟ ଆଉ ଗୋଟେ ରିସେସିଭ, ମାନେ ଗୋଟେ ଏକ୍ସପ୍ରେସେବଲ ଜିନ୍ ଆଉ ଗୋଟେ ହିଡେନ ଜିନ୍ ଥାଏ, ଏକ୍ସପ୍ରେସ କରିପାରୁନଥିବ। ଓକେ, ତ ଏଇଠି ଯିଏ ଏକ୍ସପ୍ରେସ କଲା, ସେଇ କ୍ୟାରେକ୍ଟର ଦେଖାଯିବ। ଯଦି ଟଲନେସ୍ ଟା ଡୋମିନାଣ୍ଟ ଅଛି, ଦେନ୍ ଟଲ୍ ହେବ ହାଇବ୍ରିଡ ଟା, ଯୋଉ ପ୍ରୋଜେନି ହବ, ଯୋଉ ଅଫସ୍ପ୍ରିଙ୍ଗ ହବ, ସେ ଟଲ୍ ହେବ। ଆଉ ଯୋଉ ଜିନ୍ ଡ୍ୱାର୍ଫ ହବ, ଡ୍ୱାର୍ଫ ପାଇଁ ରେସ୍ପନ୍ସିବଲ, ସେ ଯଦି ଡୋମିନାଣ୍ଟ ହେଇଗଲା, ଦେନ୍ ଅଫସ୍ପ୍ରିଙ୍ଗ ବା ପ୍ରୋଜେନି ଡ୍ୱାର୍ଫ ହେଇଯିବ। So there are two genes in a heterozygous allelic pair. One is dominant and another one is recessive. Dominant, those genes expresses itself. ଯଦି ସେଇ ଜିନ୍ ନିଜକୁ ଏକ୍ସପ୍ରେସ କରିପାରୁଥିବ, ତାକୁ ଆମେ କହିବା ଡୋମିନାଣ୍ଟ। ରିସେସିଭ କଣ କହିବା? ଇଏ ହିଡେନ ହେଇଯାଉଥିବ, ଡୋମିନାଣ୍ଟ ଯୋଉ କ୍ୟାରେକ୍ଟର ଅଛି ତାକୁ ଇଏ ଓଭରକମ୍ କରିପାରୁନଥିବ।
ଟଲ୍ ହିଁ ରହିବ ଡୋମିନାଣ୍ଟ ଆଉ ଡ୍ୱାର୍ଫ ହେଇଯିବ ରିସେସିଭ। ତାକୁ ଆମେ କହିବା ରିସେସିଭ ବୋଲି। ଓକେ, ନେକ୍ସଟ ଆମେ ଦେଖିବା ହୋମୋଜାଇଗୋଟିକ ପେୟାର। ଦେଖ, ହୋମୋଜାଇଗୋଟିକ ପେୟାର ରେ ଦେଖିପାରୁଥିବ କ୍ୟାପିଟାଲ ଟି ଅଛି ଦୁଇଟା ଯାକ ହୋମୋଜାଇଗୋଟିକ, because ଦୁଇଟା ଯାକ identical, two genes are identical ଯଦି ଥିବ ଗୋଟେ ଆଲିଲିକ ପେୟାର ରେ, ଆମେ କଣ କହିବା? ହୋମୋଜାଇଗସ୍ ପେୟାର। ତ ହୋମୋଜାଇଗସ୍ ପେୟାର ରେ ଆମେ କହିବା କୋ ଡୋମିନାନ୍ସ। କଣ କହିବା? କୋ ଡୋମିନାନ୍ସ ମାନେ ଇଏ ବି ଡୋମିନାଣ୍ଟ ଜିନ୍ ଆଉ ଇଏ ବି ଡୋମିନାଣ୍ଟ ଜିନ୍। ଏଇ କେସରେ ଆମେ କଣ କହିବା? କୋ ଡୋମିନାନ୍ସ। ଯଦି ଦୁଇଟା ଯାକ ରିସେସିଭ ଥିବ, ତାକୁ କଣ କହିବା? ଦେନ୍ ଆକୁ ବି କୋ ଡୋମିନାନ୍ସ କହିବା, କୋ ରିସେସିଭ କହିବା। କୋ ଡୋମିନାନ୍ସ ଯିଏ ଏକ୍ସପ୍ରେସ କଲା ତାକୁ ଡୋମିନାନ୍ସ ରେ। ତ ଏଇଠି ଦୁଇଟା ଯାକ ଏକ୍ସପ୍ରେସ କରିବେ, because ଏଇଠି ଆଉ କିଛି ନାହିଁ, କ୍ୟାପିଟାଲ ଟି ନାହିଁ, ଏ ଦୁଇଟା ଯାକ କୋ ଡୋମିନାନ୍ସ କହିବା। ବୁଝିପାରିଲ? ତ ହୋମୋଜାଇଗସ୍ ପେୟାର ରେ କୋ ଡୋମିନାନ୍ସ ଥାଏ। ଯଦି ହେଟରୋଜାଇଗସ୍ ଆଲେଲିକ ପେୟାର ନବା, ଗୋଟିଏ ଡୋମିନାଣ୍ଟ ଜିନ୍ ଆଉ ଗୋଟାଏ ରିସେସିଭ ଜିନ୍ ଥାଏ। ଡୋମିନାଣ୍ଟ ତାକୁ କୁହାଯାଏ ଯୋଉ ଜିନ୍ ଏକ୍ସପ୍ରେସ କରିପାରୁଥିବ, ରିସେସିଭ ତାକୁ କୁହାଯାଏ ଯୋଉ ଜିନ୍ ଏକ୍ସପ୍ରେସ କରିପାରୁନଥିବ, ହିଡେନ ହେଇକି ରହିଯାଉଥିବ, ତାକୁ କହିବା ରିସେସିଭ ଜିନ୍। ନେକ୍ସଟ ହେମିଜାଇଗସ୍। ହେମିଜାଇଗସ୍ କଣ? ହୋମୋଜାଇଗସ୍ ଅଲଗା, ହେମିଜାଇଗସ୍ ଅଲଗା। ଆମେ କଣ ଡିସ୍କସ୍ କରୁଥିଲେ ଯେ ଦୁଇଟି କ୍ରୋମୋଜୋମ ନେଇଥିଲେ, ଓକେ, ଦୁଇଟି କ୍ରୋମୋଜୋମ ନେଇଥିଲେ ଆଣ୍ଡ ସେମ୍ ପୋଜିସନରେ ଯଦି ଦୁଇଟା ଜିନ୍ ଅଛି, ତାକୁ ଆମେ କଣ କହିବା? ଆଲେଲି ବୋଲି କହୁଥିଲେ। ମାନେ ଆଲେଲିକ ମାନେ କଣ? ପେୟାର ଫର୍ମରେ ଥାନ୍ତି, ଜିନ୍ ଗୁଡାକ ପେୟାର ଫର୍ମରେ ଥାନ୍ତି, ତାକୁ କୁହାଯାଏ ଆଲେଲିକ। ଓକେ, ତ ଆଲେଲିକ କେତେବେଳେ ଆମେ ହୋମୋଜାଇଗସ୍ କଣ ଡିସ୍କସ୍ କଲେ, ହେଟରୋଜାଇଗସ୍ କଣ ଡିସ୍କସ୍ କଲେ, ହେମିଜାଇଗସ୍ କଣ? Two genes are different from each other, totally different. ଆମେ ସେଠି ଦେଖିଥିଲେ କଣ୍ଟ୍ରାଷ୍ଟିଂ, ଅପୋଜିଟ ଥିଲା, ଗୋଟେ ଟଲ୍ ଥିଲା, ଗୋଟେ ସ୍ମଲ୍ ଟି ଥିଲା। ଟଲନେସ୍ ଡ୍ୱାର୍ଫନେସ୍ ମାନେ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଏଇଠି ରହିଲା, ପୁରା opposite to each other. But ଏଇଠି ହେମିଜାଇଗସ୍ ରେ କଣ ହେବ? ଟୋଟାଲି ଡିଫରେଣ୍ଟ, ଅପୋଜିଟ ନଥିବ। ମାନେ ଗୋଟିଏ ଯଦି ଆମେ ନେବା ସେକ୍ସ କ୍ରୋମୋଜୋମ କଥା, XY chromosome of male, XY chromosome of male, X କଣ କରିପାରେ? ଫିମେଲ ପାଇଁ ଦରକାର। ଯଦି XY chromosome ମେଲ ର XY chromosome ରୁ X ଜିନ୍ ଗଲା, ଦେନ୍ କଣ ହେବ? ଅଫସ୍ପ୍ରିଙ୍ଗ ଫିମେଲ ହବ। ଯଦି Y chromosome ଯିବ, ମେଲ ହବ। ଏ ଦୁଇଟା ପୁରା ଡିଫରେଣ୍ଟ କି ନାହିଁ? ପୁରା ଡିଫରେଣ୍ଟ। ଆକୁ କଣ କହିବା? ହେମିଜାଇଗସ୍। X ଟା ହଉଛି ଗୋଟେ ହେମିଜାଇଗସ୍। ୱାନ୍ ମାର୍କ କ୍ୱେଶ୍ଚିନ୍ ଟା ଆସିବ, ଯଦି ହେମିଜାଇଗସ୍ ଆଲିଲିକ ପେୟାର ଏକ୍ସାମ୍ପଲ ଦିଏ କହିବ, XY pair ଦେଇଦବ, male human chromosome XY। Next hybrid. Hybrid କାହାକୁ କୁହାଯାଏ? ଯଦି ଆମେ କ୍ରସ୍ କରିବା, କ୍ରସ୍ ପଢିଥିବ ବଟନୀରେ। ସପୋଜ ଆମେ ଏଠି ଟଲ୍ ମେଲ୍ ନବା ଆଣ୍ଡ ଡ୍ୱାର୍ଫ ଫିମେଲ ନବା, କ୍ରସ୍ କରିବା। ଓକେ, ଦେନ୍ କଣ ହେବ? ଟି ଟି, ଏଥିରୁ ଟି ବାହାରିଲା, ଏଥିରୁ ଟି, ତ କଣ ହେଇଗଲା? T T। F1 ଏ ପ୍ୟାରେଣ୍ଟାଲ ଜେନେରେସନ, P generation, ଏ ଫାର୍ଷ୍ଟ ଫିଲିଆଲ ଜେନେରେସନ, F1 generation. ତାପରେ F2 generation କରିବା। F2 generation ରେ ଯଦି ପ୍ୟାରେଣ୍ଟ ସହିତ ସେମ୍ ହେଇଯିବ କ୍ୟାରେକ୍ଟର, ତାକୁ ଆମେ ହାଇବ୍ରିଡ କହିବାନି। ପ୍ୟାରେଣ୍ଟ ରୁ ଯଦି ଟୋଟାଲି ଡିଫରେଣ୍ଟ ଥିବ, ହାଇବ୍ରିଡ ଅଫସ୍ପ୍ରିଙ୍ଗ ଫର୍ମେସନ ହେଲା, ଅଫସ୍ପ୍ରିଙ୍ଗ ତିଆରି ହେଲା, ତାର କ୍ୟାରେକ୍ଟର ଯଦି ପ୍ୟାରେଣ୍ଟସ ଠାରୁ ଡିଫର ଥିବ, ତାକୁ ଆମେ ହାଇବ୍ରିଡ କହିବା। ଯଦି ପ୍ୟାରେଣ୍ଟ ସହିତ ଆଲାଇକ୍ ହେଇଯିବ, ସେମ୍ ହେଇଯିବ, ଆମେ ତାକୁ ହାଇବ୍ରିଡ କହିବା ନାହିଁ। Next reciprocal cross. Reciprocal cross କଣ? ଯଦି ଆମେ କ୍ରସ୍ କୁ ରିଭର୍ସ କରିଦବା, ସପୋଜ ଆମେ ଏଠି ନଉଥିଲେ tall male cross between tall male and dwarf female, ଆମେ ୟାକୁ ଉଲ୍ଟା କରିଦବା, tall female cross dwarf male, ତାକୁ ଆମେ କଣ କହିବା? Reciprocal cross. Tall male dwarf female, ଏଠି ଉଲ୍ଟା ହେଇଗଲା ଦେଖ, ଟଲ୍ ମେଲ୍ ଥିଲା ଟଲ୍ ଫିମେଲ, ଡ୍ୱାର୍ଫ ଫିମେଲ ଥିଲା ଡ୍ୱାର୍ଫ ମେଲ୍। ଏଇ କ୍ରସ୍ ଆମେ କଣ କହିବା? Reciprocal cross.
Then Punnett square. Punnett square ଆଉ ଗୋଟେ ଚେକର ବୋର୍ଡ କୁହାଯାଏ ତାକୁ। ପନେଟ୍ ସ୍କୋୟାର କିଏ କହିବ? What is Punnett square? Punnett square କୁ ଚେକର ବୋର୍ଡ ବି କୁହାଯାଏ। ଇଏ ଗୋଟେ ସ୍କୋୟାର ଯୋଉଥିରେ ଆମେ ରିପ୍ରେଜେଣ୍ଟ କରୁ ହରାଇଜଣ୍ଟାଲ ଲାଇନ ରେ ମେଲ୍ କ୍ୟାରେକ୍ଟରିଷ୍ଟିକ୍ସ ବା ମେଲ୍ ଜିନ୍ ଗୁଡାକୁ ଲେଖୁ, ଭର୍ଟିକାଲ ରେ କଣ ଲେଖୁ? ଫିମେଲ ଜିନ୍ ଗୁଡାକୁ ଲେଖୁ। ସପୋଜ ଆମେ ଯଦି ସ୍କୋୟାର ନବା, ଏଇଟା କଣ କରିବା? ସପୋଜ ମେଲ୍ ର ଯଦି ଅଛି ଏ ଏ ଦୁଇଟା ଜିନ୍ ଅଛି, ମନ ଇଚ୍ଛା ନେଇଗଲି, ହଁ, ଏ ଏ ଦୁଇଟା ଜିନ୍ ଆଣ୍ଡ ଫିମେଲ ବଡିରେ ଅଛି ଏ ସ୍ମଲ ଏ, ଫିମେଲ ଜିନ୍ ହଉଛି ଏ ସ୍ମଲ ଏ। ତ ଏଇଠି କଣ ଅଛି? ଏ ଏ ଅଛି, ତ ଆମେ ଏଠି ଏ ଲେଖିବା ଆଣ୍ଡ ଏ ଲେଖିବା। ଭର୍ଟିକାଲ ନାହିଁ, ହରାଇଜଣ୍ଟାଲ ରେ ମେଲ ରହିବ। ଯୋଉ ଗେମେଟ ଗୁଡାକ ଆମେ ନଉଛେ ଆଲେଲିକ ପେୟାର ରୁ, ହରାଇଜଣ୍ଟାଲ ରେ କଣ ରହିବ? ମେଲ ର, ଆଣ୍ଡ ଭର୍ଟିକାଲ ରେ କଣ ରହିବ? ଫିମେଲ ର, ଏ ସ୍ମଲ ଏ। ତ କ୍ରସ୍ କଲେ କଣ ହବ ଦେଖିଲ? ଏ ଏ ଏ ଏ ମିଶିକି ଦୁଇଟା କ୍ୟାପିଟାଲ ଏ ହେଲା ଆଣ୍ଡ ଏ ଏ ମିଶିକି କଣ ହବ? ଦୁଇଟା capital A, A small a, then A small a। ତ ୟାକୁ କୁହାଯାଏ ପନେଟ୍ ସ୍କୋୟାର। ପନେଟ୍ ସ୍କୋୟାର ଏତିକି ଖାଲି ମନେ ରଖିବ, ହରାଇଜଣ୍ଟାଲ ଲାଇନ ରେ ମେଲ ର ଜିନ୍ କୁ ଏକ୍ସପ୍ରେସ କରାଯାଏ, ଭର୍ଟିକାଲ ଲାଇନ ରେ ଫିମେଲ ର ଜିନ୍ କୁ ଏକ୍ସପ୍ରେସ କରାଯାଏ। ଯେମିତି ଏଠି ଦେଖିପାରୁଥିବ, ମେଲ ରେ କଣ ଅଛି? ଦୁଇଟା ଯାକ କ୍ୟାପିଟାଲ ଏ ଅଛି, ହରାଇଜଣ୍ଟାଲ ଲାଇନ ରେ କ୍ୟାପିଟାଲ ଏ ଅଛି। ଓକେ, ଆଣ୍ଡ ଫିମେଲ ରେ କଣ ଅଛି? Capital A small a, vertical line ରେ କ୍ୟାପିଟାଲ ଏ ସ୍ମଲ ଏ। ତାପରେ ଏଗୁଡାକୁ ନେଇକି ଆମେ କ୍ରସ୍ କୁ ରିପ୍ରେଜେଣ୍ଟ କରିପାରିବା ପନେଟ୍ ସ୍କୋୟାର। ଓକେ, ତ ପନେଟ୍ ସ୍କୋୟାର ରେ ଆମେ ଜାଣିପାରିବା ଯେ କୋଉ ଜେନେରେସନ, F1 generation ରେ କୋଉ କୋଉ ଜାଇଗୋଟ ଫର୍ମେସନ ହେବ। Next, gene locus. Locus ବିଷୟରେ ଅଲରେଡି କହିସାରିଛି ମୁଁ। What is locus? Position of the gene. Position of the gene on the chromosome. ଗୋଟେ କ୍ରୋମୋଜୋମ ରେ ଜିନ୍ କୋଉ ପୋଜିସନ ରେ ଅଛି ଆଉ ଜେନେଟିକ୍ସ ରେ ସେଇ ପୋଜିସନ କୁ ଆମେ କଣ କହୁ? ଲୋକସ୍ କହୁ। ଜିନ୍ ର ଲୋକସ୍। ଡାଇଗ୍ରାମ, ସପୋଜ ଇଏ ଗୋଟେ କ୍ରୋମୋଜୋମ ଆଣ୍ଡ ଏଇଠି ଜିନ୍ ଅଛି, ଏଇ ପାର୍ଟ ଆମେ କଣ କହିବା? ଲୋକସ୍ ବୋଲି କହିବା। ଖାଲି ମନେ ରଖ, locus means position of gene on a chromosome. Position of gene on a chromosome is called as a locus. And F1 generation କଣ ରେ? ଏବେ ପଢିବା F1 generation. ଏଗୁଡ଼ା ସବୁ ବେସିକ ଟର୍ମିନୋଲୋଜି। ନେକ୍ସଟ କ୍ଲାସ ରେ ଆମେ ଲଙ୍ଗ କ୍ୱେଶ୍ଚନ ଷ୍ଟାର୍ଟ କରିବା। So F1, next parental generation, then F1 generation, F2 generation, and next ପଢିବା pure line. ଦେଖ, parental generation କଣ? ସପୋଜ ଆମେ ଏଠି କ୍ରସ୍ କଲେ tall male ସହ dwarf female. Tall male dwarf female କୁ କ୍ରସ୍ କରିବା। ଏଇଠୁ କୋଉ ଜିନ୍ ଆସୁଛି ରେ? ଦୁଇଟା ଯାକ କ୍ୟାପିଟାଲ ଟି ଅଛି, ତ କ୍ୟାପିଟାଲ ଟି ଆଣ୍ଡ ୟାର ସ୍ମଲ ଟି। ୟାକୁ କହିବା P generation, parental generation. Cross between the homozygous parents, cross between homozygous male and homozygous female, କଣ କହିବା? Parental generation. Okay, ସେଇଠୁ ତା କ୍ରସ୍ ହେବ କଣ ବାହାରିବ ଦେଖ, T small t। ୟାକୁ କଣ କହିବା? F1 generation, F1 generation or first filial generation. Okay, parents ଦେଖ କଣ ଲେଖିଛି କି homozygous pair, capital T capital T, ଦୁଇଟା ଯାକ homozygous ଅଛି, ସ୍ମଲ ଟି ଦୁଇଟା ଯାକ, ଇଏ ବି homozygous। ତ homozygous parent cross ହେଇକି ଯାହା ଦେଲେ କଣ ଦେଲେ? ଗୋଟେ ହାଇବ୍ରିଡ ଦେଲେ। ୟାକୁ କହିବା F1 generation. Okay, and F1 generation କୁ ଯଦି ସେଲ୍ଫ ବ୍ରିଡିଂ କରିବା, ଦେନ୍ କଣ ହେବ ଦେଖ, T capital T। Self breeding ମାନେ ବୁଝିପାରୁଛ? ୟାକୁ ୟା ସହିତ ହିଁ କ୍ରସ୍ କରେଇବା। କ୍ୟାପିଟାଲ ଟି ସ୍ମଲ ଟି ଥିଲା, କ୍ୟାପିଟାଲ ଟି ସ୍ମଲ ଟି ସହିତ ହିଁ କ୍ରସ୍ କରେଇବା। ଦେନ୍ କଣ ହେବ ରେ? ଏଇଥିରୁ କ୍ୟାପିଟାଲ ଟି ସ୍ମଲ ଟି, ଏଇଥିରୁ କ୍ୟାପିଟାଲ ଟି ସ୍ମଲ ଟି କ୍ରସ୍ କର, ଦୁଇଟା ଯାକ capital T, capital T small t, ଦେଖିପାରୁଛ? T small t, T capital T। Then କଣ ହେବ? T T T capital T। ଏଇ ଯୋଉ ଜେନେରେସନ ଆସିଲା, ଆକୁ ଆମେ କଣ କହିବା? F2 generation, F2 generation or second filial generation। ତ ଆଉ ଥରେ କହିଦଉଛି, ମନ ଦେଇକି ଶୁଣ। ପ୍ୟାରେଣ୍ଟାଲ ଜେନେରେସନ, ଯଦି ହୋମୋଜାଇଗସ୍ ପେୟାରକୁ ଆମେ ହୋମୋଜାଇଗସ୍ ପ୍ୟାରେଣ୍ଟକୁ କ୍ରସ୍ କରିବା, ତାକୁ କଣ କହିବା? Parental generation. ଯଦି F1 generation କାହାକୁ କହିବା? ପ୍ୟାରେଣ୍ଟାଲ ଜେନେରେସନକୁ କ୍ରସ୍ କଲା ପରେ ଯୋଉ ହାଇବ୍ରିଡ ବାହାରିବ, ତାକୁ ସେଲ୍ଫ କ୍ରସ୍ କରାଇବା। T small t କୁ t small t ସହିତ ହିଁ କ୍ରସ୍ କରାଇବା। ଦେନ୍ କଣ ହେବ? ଏଇ ଯୋଉ ଜେନେରେସନ ଆସିଲା, T T T small t T T, ଏଇ କ୍ରସ୍ ବୁଝା ପଡ଼ିଲେ ସମସ୍ତଙ୍କୁ? ଦେଖ, ପୁଣି ଥରେ କହିଦଉଛି। T capital T, T small t, T small t, ଦୁଇଟା ଯାକ ସ୍ମଲ୍ t, ୟାକୁ କହିବା F2 generation. Okay, ତ parental generation means homozygous parent ର କ୍ରସ୍ କୁ କହିବା parental generation। F1 generation means cross ପରେ ଯୋଉ ହାଇବ୍ରିଡ ବାହାରିବ, ତାକୁ କହିବା F1 generation। ଦେନ୍ ଯୋଉ ହାଇବ୍ରିଡ ବାହାରିବ, ତା ସହିତ ସେଲ୍ଫ ବ୍ରିଡିଂ କରିବା, ସେଲ୍ଫ କ୍ରସ୍ କରାଇବା, ଯାହା ଜେନେରେସନ ଆସିବ ତାକୁ ଆମେ କଣ କହିବା? F2 generation or second filial generation। Next, pure line and last term, pure line। Pure line କଣ ରେ? ଯଦି କ୍ରସ୍ ହେଲା ପରେ, ବୁଝିପାରୁଛ, ଜେନେରେସନ ପରେ ଗୋଟେ ଜେନେରେସନ ପରେ ଆଉ ଗୋଟେ ଜେନେରେସନ, ଆଉ ଗୋଟେ ଜେନେରେସନ ପରେ ଆଉ ଗୋଟେ ଜେନେରେସନ, ଯଦି ଗୋଟେ ପାର୍ଟିକୁଲାର କ୍ୟାରେକ୍ଟର ରିଟେନ୍ ହେଇକି ରହୁଛି, ଚେଞ୍ଜ ଯଦି ହଉନି, ତାକୁ ଆମେ କହିବା ପିଓର ଲାଇନ। ତମେ ବଟନୀରେ ପଢିଥିବ, ମେଣ୍ଡେଲସ ଲରେ ସେ ପିଓର ଲାଇନ ସିଲେକ୍ସନ କରିଥିଲେ। ଯୋଉ ପାଇସମ ସାଟାଇଭମ ଉପରେ ଏକ୍ସପେରିମେଣ୍ଟ କରିଥିଲେ, ସେ ପିଓର ଲାଇନ ସିଲେକ୍ଟ କରିଥିଲେ। ପିଓର ଲାଇନ ମାନେ କଣ? ଗୋଟେ particular character generation after generation constant ହିଁ ରହିବ, ଚେଞ୍ଜ ହେବ ନାହିଁ। ସପୋଜ ଆମେ ଟଲ୍ ପ୍ଲାଣ୍ଟ ନବା, ତ ଟଲ୍ ପ୍ଲାଣ୍ଟକୁ ଯେତେବେଳେ ଆମେ କ୍ରସ୍ କରିବା, ଯଦି ଜେନେରେସନ ପରେ ଜେନେରେସନ ପରେ ଜେନେରେସନ ଟଲନେସ୍ ରିଟେନ୍ ହେଇକି ରହିଲା, ସେ କ୍ୟାରେକ୍ଟର ଯଦି ଓମିଟ୍ ହଉନି, ଏମିଟ୍ ହେଇପାରୁନି, ଦେନ୍ ତାକୁ ଆମେ କଣ କହିବା? ପିଓର ଲାଇନ ବୋଲି କହିବା। ଗୋଟେ particular character generation after generation ଯଦି କନଷ୍ଟାଣ୍ଟ ରହିବ, ସେମ୍ ରହିବ, ଆମେ ତାକୁ କହିବା ପିଓର ଲାଇନ। ଏବେ ଆଉ ଦୁଇଟା ଟର୍ମ ପଢିବା କ୍ରୋମୋଜୋମ ବିଷୟରେ। ଯଦି ଆମେ ସେକ୍ସୁଆଲି ରିପ୍ରଡ୍ୟୁସିଂ ଅର୍ଗାନିଜମ ବିଷୟରେ ଦେଖିବା, there are two chromosomes. One is your sex chromosome and autosomes. Sexually reproducing organism ପାଖରେ ଦୁଇଟା କ୍ରୋମୋଜୋମ ଥାଏ। One is your sex chromosome and another one is your autochromosome. ଯଦି ଆମେ ହ୍ୟୁମାନ ବିଇଙ୍ଗ କଥା ଦେଖିବା, ଆମ ପାଖରେ 26 ନମ୍ବର କ୍ରୋମୋଜୋମ ଥାଏ, ସରି, 46 ନମ୍ବର କ୍ରୋମୋଜୋମ ଥାଏ and ଏମାନେ ପେୟାର ହେଇକି ଥାନ୍ତି, 23 pair of chromosome। ଯୋଉ 23 pair of chromosome ଅଛି, ସେଥିରୁ 22 pair of chromosome autosomes। 22 pair of chromosomes are autosomes। Autosomes ମାନେ କଣ ହୁଏ? ଯୋଉ କ୍ରୋମୋଜୋମ ସୋମାଟିକ କ୍ୟାରେକ୍ଟର ପାଇଁ ରେସ୍ପନ୍ସିବଲ। ଓକେ, ଯୋଉ କ୍ୟାରେକ୍ଟର ସୋମାଟିକ, ଯୋଉ ଜିନ୍ସ ବା ଯୋଉ କ୍ରୋମୋଜୋମ୍ସ ସୋମାଟିକ କ୍ୟାରେକ୍ଟର ପାଇଁ ରେସ୍ପନ୍ସିବଲ, ସେଗୁଡାକୁ ଆମେ କଣ କହିବା? ଅଟୋସୋମ୍ସ। ତ 22 pair of chromosomes are responsible for somatic characters in our body. Human body ରେ ଯୋଉ 46 ନମ୍ବର କ୍ରୋମୋଜୋମ ରହିଲା, ସେମାନେ 23 pair arrange ହେଇକି ଅଛନ୍ତି। ସେଥିରୁ 22 pair somatic character। Somatic means କଣ? ବଡିର ଯୋଉ କ୍ୟାରେକ୍ଟର୍ସ ଅଛି, ହାଇଟ୍ ହେବା, ଡ୍ୱାର୍ଫ ହେବା, କିଏ ମସଲ ମାନେ ଫ୍ୟାଟ ହୁଅନ୍ତି, କିଏ ଥିନ୍ ହୁଅନ୍ତି, ଏଇ ସବୁ କ୍ୟାରେକ୍ଟର ଗୁଡାକୁ ଡିଟରମାଇନ କରନ୍ତି 22 pair of chromosome। Only one pair of chromosome responsible for sexual characters, ମାନେ ମେଲ୍ କିମ୍ବା female zygote, sperm and ovum fuse ହେଲା ପରେ କଣ ହବ? ଜାଇଗୋଟ ଫର୍ମେସନ ହବ। ତ ସ୍ପର୍ମ ରେ ଫାଦର ପାଖରୁ 23 ନମ୍ବର କ୍ରୋମୋଜୋମ ଆଣ୍ଡ ଓଭ୍ୟୁମ ରେ ମଦର ପାଖରୁ 23 ପେୟାର ଅଫ କ୍ରୋମୋଜୋମ ଆସିଥାଏ। ଓକେ, ଟୋଟାଲ ମିଶିକି 46 କ୍ରୋମୋଜୋମ ହବ। ତ ସେଇ ଭିତରୁ 22 ପେୟାର ସୋମାଟିକ କ୍ୟାରେକ୍ଟର ପାଇଁ ରେସ୍ପନ୍ସିବଲ ଆଣ୍ଡ ଗୋଟିଏ କ୍ୟାରେକ୍ଟର, ଗୋଟିଏ gene, one pair of gene, okay, ସେମାନେ କଣ କରନ୍ତି? ସେକ୍ସୁଆଲ କ୍ୟାରେକ୍ଟର ପାଇଁ ରେସ୍ପନ୍ସିବଲ, ମାନେ ମେଲ୍ ହବ କି ଫିମେଲ ହବ, only one pair of chromosome କାମ କରେ। ଓକେ, ତ ଯୋଉ pair of genes somatic character ପାଇଁ ରେସ୍ପନ୍ସିବଲ, ତାକୁ ଆମେ ଅଟୋସୋମ୍ସ କହୁ। ଆଉ ଯୋଉ କ୍ରୋମୋଜୋମ୍ସ ସେକ୍ସୁଆଲ କ୍ୟାରେକ୍ଟର ପାଇଁ ରେସ୍ପନ୍ସିବଲ, ତାକୁ ଆମେ କହୁ ଆଲୋସୋମ।
ALLOSOM. Okay, sex chromosome or allosome, somatic chromosome or autosome. Total 46 chromosome ରୁ 44 means 22 pair chromosome autosomes and one pair chromosome allosome or sex. Okay, next class ଆମେ ପଢିବା long question sex determination. ଆଜି ପାଇଁ ଏତିକି ଥାଉ। Thank you. କାହାର କିଛି ଡାଉଟ ଅଛି କି ରେ?